ନମସ୍କାର ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର। ଆଉ ଏକ ଲଜ୍ଜାଜନକ ପରାଜୟ ପରେ ପ୍ଲେ ଅଫ୍ର ଦୌଡ଼ରୁ ପ୍ରାୟତଃ ବାହାର ହୋଇଯାଇଛି ମୁମ୍ବାଇ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇକୁ 8 ୱିକେଟରେ ପରାସ୍ତ କରିଛି। କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସିଏସ୍କେ ବୋଲରଙ୍କ ଘାତକ ବୋଲିଂ ଆଗରେ ମୁମ୍ବାଇର ଷ୍ଟାର ବ୍ୟାଟରମାନେ ଜଣକ ପରେ ଜଣେ ଆଉଟ୍ ହୋଇଯାଇଥିଲେ। ନିର୍ଦ୍ଧାରିତ 20 ଓଭରରେ ମୁମ୍ବାଇ ଏକ ସମ୍ମାନଜନକ ସ୍କୋର କରିବାରେ ବିଫଳ ହୋଇଥିଲା। 180 ରନ୍ରୁ କମ୍ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ବହୁତ ସହଜରେ ବିଜୟ ହାସଲ କରିନେଇଥିଲା। ଓପନିଂ ଯୋଡ଼ି ଦଳକୁ ଏକ ମଜବୁତ ଆରମ୍ଭ ଦେଇଥିଲେ। ସିଏସ୍କେ ମାତ୍ର ଦୁଇଟି ୱିକେଟ୍ ହରାଇ ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଛି। ଏହି ବିଜୟ ସହିତ ସିଏସ୍କେ ପଏଣ୍ଟ ଟେବୁଲରେ ନିଜ ସ୍ଥିତି ମଜବୁତ କରିଥିବା ବେଳେ ମୁମ୍ବାଇ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଏହି ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଆଶା ଧୂଳିସାତ ହୋଇଯାଇଛି। ପଏଣ୍ଟ ଟେବୁଲର ସବୁଠାରୁ ତଳେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାହିନୀ ଏବେ କେବଳ ଆନୁଷ୍ଠାନିକ ଭାବେ ବାକି ମ୍ୟାଚ୍ ଖେଳିବ। ସୋସିଆଲ ମିଡିଆରେ ଏବେ ମୁମ୍ବାଇର କ୍ୟାପ୍ଟେନ୍ସି ଏବଂ ଟିମ୍ର କମ୍ବିନେସନ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇର ଏହି ପରାଜୟ ପାଇଁ କିଏ ଦାୟୀ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ନା ବ୍ୟାଟରଙ୍କ ଖରାପ ପ୍ରଦର୍ଶନ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।